ବାବୁରେ, ମାଝି ଜାତି ମାନଙ୍କୁ ଟିକେ ଆହାର ଆସିବ।
ନାରୀ ଜାତି ହେଲେ ବିଷ ହେଲା
ସମ୍ମାନ ଦେଇକି ଯାଏସନ୍।
ନାରୀକୁ ନ ଯିବୁ।
ବେଶୀ ସମ୍ମାନ ଦଉଛ କିରେ ତମେ?
ଆଁ, କାଁ ବୋଲୁ ବାବୁ?
ନାରୀକୁ ନ ଯିବୁ ପରତେ।
ହଁ।
ଆର୍ ପିଟିବୁ।
ହେନ୍ତା ନାଇଁ କରବୁ ବାବୁରେ।
ଆଉ
ଆରେ ସ୍ୱଭାବ ସ୍ତ୍ରୀ ନାରୀ ଜାତି, ବେଦ ପୁରାଣ ନ ପଢନ୍ତି, ମୋହ ନ କରନ୍ତି ସେବା,
ସେ ନ ଜାଣନ୍ତି ଯଜ୍ଞ ଦେବା।
ଚାର ଥାଲି ପଢିଥିବେ ଏମାନେ।
କେନ୍ତା କା?
ଆର୍ ଗଣବଦଟା ରେକର୍ଡ କରୁଛୁ।
ଯଦି ଖିଜେଇ ହଉଛ ବୋଲେ ବନେ କରି ଖିଜେଇ ହୁଅ।
ଆମେ ଦାନ୍ତ କାନ ଦେଖେଇ ଖିଜେଇ ନବା।
ତୁମର ଗେଡ଼ା ନା କେଛି ହେଇକି ଥୁଇଦେମି ତଲେ।
ସତେ।
କାଁ କରବ?
ଦେଖ ତ।
ଏ ନାନୀ।
ଶଙ୍ଖ ଫୁକଲା ବାଗିର।
ମାଝି ମାନଙ୍କର କଥା କହୁଛ।
ମାଝି ମାନଙ୍କର କଥା ଉଠାବ ନାଇଁ ଅଡୁଆ।
ଭାବିକି ଦେଲେ ଯାଇ ଚାଟିବ।
ଏ ବାବୁ, ଆମେ କହବ ରାଗ ହେଇଗଲେ ରେଶମୀ ହଉଛ।
ରାଗ
ରେଶମୀ ହଉଛ।
ନାନୀ ଲୋ, ଆର୍ ଯେବେ ବିଦ୍ୟା ଶିଖି ନାହିଁ ତୋର ଗୁରୁଙ୍କର ମୁଖରୁ, ଯେବେ ବିଦ୍ୟା ଶିଖି ନାହିଁ ତୋର ଗୁରୁଙ୍କର ମୁଖରୁ, ବିଛା ମନ୍ତ୍ର ନ ଜାଣି ଗୋ ସର୍ପ ଲାଞ୍ଜ ଧରୁ, ବିଛା ମନ୍ତ୍ର ନ ଜାଣି ଗୋ ସର୍ପ ଲାଞ୍ଜ ଧରୁ। ଏ ନାନୀ, ଭିକାରୀକେ ଯଦି ରାଜା କରିଦେବୁ ସେ ସିଜେ ନାଇଁ ଜାନବା ବସି।
ହ୍ୟାଲୋ।
আর বনর ମାକଡ଼ ଯଦି ପୁରାଣ ଗାଇବା ବୋଲେ ଲୁକେଇ ଦେବେ ତାକେ ହସି।
ତ।
ହେନ୍ତା।
আর ମାଝି ମାନଙ୍କୁ କହସ।
ଆମେ ବନର ମାକଡ଼।
ବାବୁ ମାକଡ଼ ବୋଲୁଛନ୍।
କହେମି କହେମି। ଆରେ ସ୍ୱଭାବ ତୁ ନାରୀ ତ ଲଜ୍ଜା ନାହିଁ ରେ, ଜ୍ଞାନ କାଣ୍ଡ କଥା ଜାଣିବୁ କାହିଁ?
ଲେଖା କୁକୁଟା।
ପର ପୁରୁଷକୁ କରୁଆ ଥରା ହି ପାଟନାଗଡ଼ ବଜାରେ ବିକୁ ପସରା ଯେ କାଁ କିଣିଛ?
ହଁ।
ମୂଲା ଶାଗ କିଣିଛ।
ମୂଲା ସାଙ୍ଗେ ନେସ ଏଡ଼ଗି ପେଟି ନେବୁ ଫୁଲ ପେଟି ଏନୁ।
আর কি হে ଯଦି ନାଇଁ ଘିନବେ ଇଆଡ଼େ ଗଦାକୁ 5 ବୋଲେ ଆର।
ହଏ। ପହିଲା ପହିଲା ନେବେ କେଲା କେତେ ଗୋ ମାଉସୀ ବେଲେ?
ତିନିଟାକେ 20।
3 ଟଙ୍କା 20 ବୋଲବେ।
ହେଲେ କିଏ ନାଇଁ ହେଲେ ବାବୁ?
ସବୁ ଯାକ 20।
ଆରେ ବଜାରକୁ ଯାଇ ବିକୁ ପସରା ଯେ ଧନରେ କଥା କହ ଭାରି ବଡ, ଆରେ ଗାଳି କଳି କଥା ତୁମର ମୁଖେ ପଡ଼ିଅଛେ।
क्या बात, क्या बात!
ସ୍ୱଭାବ କେବେ ନେଇ ଛାଡ଼ ରେ ସଜନୀ, ସ୍ୱଭାବ କେବେ ନେଇ ଛାଡ଼।
ଏ ନନି, ମାଝି ମାନଙ୍କର କଥା ଏମାନେ କହୁଛନ୍ ନାଇଁ କା?
ହ୍ୟାଲୋ।
ଆଗ ରାଧିକା ବୋଇଲେ ନାରୀ ନୀତିର ନାରୀ ଅଟନ୍ତି ସଂସାରେ ସାର, ନାରୀ ଅଟେ ଜ୍ଞାନ ଘର ଗ୍ରନ୍ଥା।
କାଁ କଥା ବାବୁ?
ଜ୍ଞାନ ଘରର କଥା ପରେ କଥା ବୋଲେ ପାରିକି।
ନାରୀ ଅଟେ ପର ଗୃହର କର୍ତ୍ତା ଯେ ନାରୀ ବିନା ଗୃହ ଶୂନ୍ୟ।
ହଁ।
ତୋର ଜ୍ଞାନ ହଜିଯିବ ରେ ସୁନ, ତୋର ଭେଳ ବୁଡ଼ିଯିବ। ତୋର ଜ୍ଞାନ ହଜିଯିବ ଗୋ ରାଜା, ତୋର ଭେଳ ବୁଡ଼ିଯିବ। ଆରେ ନାରୀ ଅଟେ ଶ୍ରେଷ୍ଠ ଜନ୍ମ ଗୋ ମୋହନ, ନାରୀ ଅଟେ ଶ୍ରେଷ୍ଠ ଜନ୍ମ।
ନାରୀ ଯେ ଛେଲି ସମାନ ପ୍ରାଣ ଧନ, ନାରୀ ଯେ ଛେଲି ସମାନ।
ନାରୀ ଛେଳି ସମାନ। ଯଦି ଭାତ ମୁଠେ ରାନ୍ଧିକି ନାଇଁ ଦେଲେ କର୍ରା ମାନେ ଖାଇ ନାଇଁ ପାର।
ୟାର ମାନେ ବି ପଇସା କମେଇକି ନା ମାଝି ଜ୍ଞାନ ଦେବା ବାବୁ।
ସେଥିଲାଗି ବଳରାମ ଦାସ କହିଲେ ପରା ଭାରିଯା ଅଟଇ ସିନା ପାଦର ପାଣ୍ଡୋଇ ବୋଇছে।
ହଁ।
আর ଭାଇ ଥିଲେ ପତି ଭାଜା ମିଳି ଯେ ପାରେ ବୋଇଲା।
କେନ୍ତା କା? ଆଗ ରାଧିକା ବୋଇଲେ ଆରେ ଠକ ଠକି ଠକି କେତେ କରୁଛୁ ନାଟ, ସ୍ୱଭାବେ ତୁ ଅତୁ ଚୋର ଲମ୍ପଟ, ତୁ କହୁ ଜାଣିବୁ ଶାସ୍ତ୍ର ଜ୍ଞାନ ତତ୍ତ୍ୱ ଯେ। ନନିଲ, ଜ୍ଞାନର କଥା କଣ ଜାଣିଛ?
କିଛି ନାହିଁ ଲୋ, କିଛି।
ଆଉ ମୁଁ ଆଗେ କହୁ ବୁଝାଇ। আর ନିମ୍ବ ବୃକ୍ଷ ଯେତେ ରେ ଦହି ଦୁଗ୍ଧ ଦେଲେ, আর ନିମ୍ବ ବୃକ୍ଷ ଯେତେ ରେ ସୁନା ମୋର ଦହି ଦୁଗ୍ଧ ଦେଲେ, ତେବେ କି ହେବ ମଧୁର ମୋହନ, ତେବେ କି ହେବ ମଧୁର, ତେବେ କି ହେବ ମଧୁର ମୋହନ, ତେବେ କି ହେବ ମଧୁର।
ଗୋଟେ ପକେଟ ଚିନି ଆଣବୁ আর ବାନ୍ଦରିଆ କ୍ଷୀର ଆଣବୁ আর ସେନେ ରୁକି ଦେବୁ ସେ ଗଛ ତଲେ।
ହ୍ୟାଲୋ।
କେବେ ହେଲେ ସେ ପିତା ନା ମିଠା ହେବା। ଏଟା ଗୋଟେ ହେନ୍ତା ବୃକ୍ଷ।
ହୁଏତ।
আর କେଡ଼େ କେଡ଼େ କଥା କହ କର ଗୋ ଭକୁଆ ପିଲା।
କେତେ କଥା କହିছি ମହେନ୍ଦ୍ର ମା।
ବାବୁରେ, ମାଇ ଘରକୁ ଏଛେନ୍ ଛାଡ଼ମା ସରଟେ।
ଛାଡ଼।
କଥା ମାନେ କାଁ?
ଛାଡ଼, ବୁବୁକେ ଯାଉ, ଛାଡ଼ ଦେ।
କଥାଟା କହିଲେ ଦଶ ହସି ଗୋ ମଲାଳତି।
ଇତାଙ୍କର ଔଷଧ ଦେଖ ତ, ଔଷଧ।
ଦେଖ ତ କେତନି କେତେ ଘ ଘ ହଉଛନ୍। ଆମର ହସି ଟିକେ ଯେ ଲକ୍ଷେ ଟଙ୍କା ବୋଲି ଭାବୁଥିବେ।
ହଏ।
ଆଁ?
ହଁ।
ଆରେ ଦାନ୍ତ ମାନେ କେଡ଼େ କେଡ଼େ ଫାଙ୍କା ଅଛି, ନାଇଁ ଦିଶ ନାଇଁ ଦେଖବା। ବାବୁରେ, କଥାଟା କହିଲେ ଦଶ ହସି ଗୋ ମଲାଳତି, ତୁମେ ମୋର ଜୀବନ ଥାନ ବେଶୀ ଏ ରାନୀ ତୁମେ ଏ ଝାଡ଼ୁ ଖୋଲା ପାଖେ ନେଇ ଯା।
ବୁଆ।
ଆକ୍ସିଡେଣ୍ଟ ହେଇଯିବ ବାହାର।
ବୟସ ଧରି ଅଛେ କା ବେମାର।
ବାବୁରେ, ଆକ୍ଚୁଆଲି ବାବା ସେ ପିଢ଼ି ମାରେ କୁରୁପ ଚଟାନା କଥା ନା।
ଓ।
ହଏ।
ମୋର ମାଇ କଥା କିଏ ପଚାରେ? କାଁ ନାଇଁ ଖାଉଛେ ମାଉସୀ ଗୋ?
ଇଏ ପିଡ଼ିବା ହିସାବ କରି।
ହେଗି ନା ଧର ପौଟା କେତେବେଳେ ଛିଡ଼ିକି ତଲେ ଭଟ ହେଇ ପଡ଼ିଯିବା। ବାବୁରେ, ଆରେ ନାଇଁ କହେଲେ ନାଇଁ କହବ, ମୋର ଆଗେ ମୁହଁ ନାଇଁ ଫୁଲାବ, ଏ ଧନ ଜିଆ ମୁର୍ଗୀ ଭସିରେ ମନାଲତି, ତୁମେ ମୋର ଜୀବନ ଧାନ ବେଶୀ ଏ ରାନୀ, ମୋର ଗେହ୍ଲେଇ ରାନୀ, ତୁମେ ମୋର ଜୀବନ ଧାନ ବେଶୀ। ବାବୁ, ଏଟା ଯେନ୍ ଗାଡ଼ି ଭିତରେ ଦିଶେ ଦେଲା ସେଟା ଚାଲି କାମ। ଏ ବାବୁ, କଥାରେ ପଚରାମା। ଆଗୋ ମା ବଡ଼ ଯଶୋଦା ଗୋ ମାମୁଁ ଚନ୍ଦ୍ରସେନା। ମାଇ ଗୋ।
ବାବୁ ଗୋ।
ହାରା ମାମୁଁ କେ ମୋର ବିହା ହେଲ ଯେ ମାଇ ବୋଲେ ମେ ସିନା।
ନହେଲେ ଆଗରୁ ବହୁ ବୋଲୁଥିଲ।
ବହୁ ବୋଲିବା ତମେ ହେନ୍ତା ବୋଲବ ବୋଲି କହୁଛ ନା? ଏଠୁ ନାଇଁ ମୋର କେତେବେଳେ ମୁଢ଼ି ଭାରି ଆଇଥିବା ବୋଲେ ଖାଇ ପିଇ ବି ନାଇଁ ପାରେ। ଏ ବାବୁ, ମୋର ମା ହେଲେ ଯଶୋଦା, ଯଶୋଦାଙ୍କର ଭାଇ ହେଲେ ଚନ୍ଦ୍ରସେନା, ଚନ୍ଦ୍ରସେନା ମୋର ମାମୁଁ। ଯେହେତୁ ମୋର ମାମୁଁ ମାନେ ଭଲ ପାଇକି ବିହା ହେଇଥିଲେ।
ମୁଇଁ ହେଲେ ନାଇଁ ବୋଲି ମୁଇଁ ଗଲା ତମ କରୁଛେ।
ତାକୁ ମାଇ ବୋଲସି। ନହେଲେ ହେଲେ ଗୋଟେ କଥା, ତମକୁ ବହେନ ବୋଲବି କେନ୍ତା କରି? ଏ ଆମର ଫିଗର ଉଡ଼ି ଗଲେ ଆମର ସାମାନ ନାଇଁ ଚଲେ। ଏ ବାବୁ, ତମକୁ ବହେନ ବୋଲବି କେନ୍ତା କରି? ହସି ହସି ଗୋ ମନାଲତି।
ତମର ଦିହେ ଲାଜ ସରମ ଟିକେ ଅଛେ କି ନାଇଁ?
କାଁ କର?
ତମର ଦିହେ ଲାଜ ସରମ ବଲବାର ଜିନିଷଟେ ଅଛେ କି ନାଇଁ?
କାଁ ହେଲା?
ଏଛେନକା ମାଇ ବୋଲବି ବୋଲୁଛ, ଫେର ବହେନ ବୋଲବି ବୋଲୁଛ। ପଦର କୁଲିଆ ପିଟଲିଆ ପିଲାଛି।
ହଁ, ତମକୁ ବହେନ ବୋଲବି କେନ୍ତା କରି? ହସି ହସି ଗୋ ମନାଲତି। ଏ ଗୋ ଧନ, ମୋର ଜୀବ ଧନ, ତୁମେ ମୋର ଜୀବନ ଧାନ ବେଶୀ। ଏ ରାନୀ, ମୋର ଗେହ୍ଲେଇ ରାନୀ, ତୁମେ ମୋର ଜୀବନ ଧାନ ବେଶୀ। ଇହ ବାଦ୍ୟ ନାଇଁ ପାରେ ବୋ। ଏ ବାବୁ, আর ଗୋଟେ କଥା ଏହେଲେ ପ୍ରଶ୍ନ କର୍ମା। ହାଗୋ ତୁମେ ଆର୍ ମୁଇଁ ଧନ ବିହା ହେଇଥିନା। କହିଦେବ କେନ୍ତା କରି ଭାଇ ବହନେ ହେନା? ବାବୁରେ, ରାଧା ଏମାନେ ଛୋଟ ବେଲେ ବିବାହ କରିଥିଲେ ରାଧା କୃଷ୍ଣ। ଏମାନେ ମାଇ ଭଞ୍ଜା ବୋଲି ଜଗତରେ ସବେ ଜାଣିଛନ୍। ହେଲେ ରାଧା କୃଷ୍ଣ କେନ୍ତା କରି ଭାଇ ଭଉଣୀ ହେବେ ଯେ ମୋର ମାଇ ଟିକେ ବୁଝାବେ। ଆର ବତରେ ବତରେ କହିବ ଇଟା ବିପିନ ଲେଖା ଭେଦି ଯାକି ମଦାଲତି। ହେ ଧନ ମୋର ଜୀବନ ଧନ, ତୁମେ ମୋର ଜୀବନ ଜାନ ବେଶୀ। ଏ ରାନୀ ମୋର ଗେଲେ ରାନୀ, ହେ ଧନ ମୋର ଗେଲେ ଧନ, ତୁମେ ମୋର ଜୀବନ ଜାନ ବେଶୀ। ତମ କୁକୁରା ଲାଲ ଆର ବୁଝ। ମାଇ ଗୋ ବାବୁ ଗୋ, ରାଧା କୃଷ୍ଣ ଏମାନେ କେନ୍ତା କରି ଭାଇ ଭଉଣୀ ହେଲେ ଟିକେ ବୁଝେଇ ଦିଅ।
ଏ ନାନୀ, କେନ୍ତା କର୍ମା ବୋଲିଛେ?
କୁହ କରିଲ। କଣ କରୁଛ କାଲ?
କୁହି ଦମା ନାଇଁ କା?
ମାଲୋ।
ହେ ପିଲା ଘରକୁ କହିବ ଯେ ତାଙ୍କର ଦୁଇ କାନେ ପାଣି ଟିକେ ଟିକେ ଦେବେ, ଶୁଣବି।
ଯେ ବାବୁ ଗୋ, ତମର କାନେ ଦୁଇ କାନେ ପାଣି ଟିକେ ଟିକେ ଦିଅ।
କୁହ। ମୁଇଁ ନାଇଁ ରେ ଜାନି, ତମେ ଟିକେ ଦେଇଦେ ତ ବୋଲେ ହେତା।
ଆନନ୍ଦ ସୁତ ନଟନାଗର, ନଟନାଗର ଗୋ ନଟନାଗର। ହେ ନନ୍ଦ ସୁତ ନଟନାଗର, ନଟନାଗର ଗୋ ନଟନାଗର। ଏ ତମେ ଶୁଣିଛ ଶୁଣିଛ ତୁମର ଉତ୍ତର, ବାବୁ ଶୁଣିଛ ଶୁଣିଛ ତୁମର ଉତ୍ତର। ନନ୍ଦ ସୁତ ନଟନାଗର ଗୋ, ନନ୍ଦ ସୁତ ନଟନାଗର। ତମେ ଶୁଣିଛ ଶୁଣିଛ ତୁମର ଉତ୍ତର, ନନ୍ଦ ସୁତ ନଟନାଗର ଗୋ, ଦୀନବନ୍ଧୁ ଶ୍ୟାମ ସୁନ୍ଦର। ଏ ନାନୀ, କେନ୍ତା ଟାଇମର କଥା ଗୋଟେ ପଚାରିଛନ୍ ଜାଣିଛ?
କୁହ କରିଲ। କେନ୍ତା ଟାଇମ ରହିଲ?
আর ସୃଷ୍ଟି ଶୂନ୍ୟମୟ ବେଳେ ଆଦି ଅନାଦି ଯେ ଥିଲେ ବା, ଆଦି ଅନାଦି ଯେ ଥିଲେ। ସୃଷ୍ଟି ଶୂନ୍ୟମୟ ବେଳେ ଆଦି ଅନାଦି ଯେ ଥିଲେ ଗୋ, ଆଦି ଅନାଦି ଯେ ଥିଲେ। আর ସେହି ଆଦି ମାତା ସୃଷ୍ଟିର କାରଣୀ, আর ସେହି ଆଦି ମାତା ଗୋ ଶୁଣ ଆମର ସୃଷ୍ଟିର କାରଣୀ। ଯୋଗମାୟା ନାମେ ହେଲେ ପ୍ରଚାର ବା, ନନ୍ଦସୁତ ନଟନାଗର ଗୋ, ଦୀନବନ୍ଧୁ ଶ୍ୟାମ ସୁନ୍ଦର। ତମେ ଶୁଣିଛ ଶୁଣିଛ ତୁମର ଉତ୍ତର ଗୋ, ନନ୍ଦସୁତ ନଟନାଗର ବା, ଦୀନବନ୍ଧୁ ଶ୍ୟାମ ସୁନ୍ଦର। ଏ ରାନୀ, ଯେତେବେଳେ ସୃଷ୍ଟି ଶୂନ୍ୟମୟ ହୋଇଥିଲା, ଏହି ସମୟରେ କାଣା ହେଲା ଜାଣିଛ?
କୁହ କରିଲ। ହ୍ୟାଲୋ। କାଁ ହେଇଥିଲା ବୋଲଛ?
ଆଦି ଏବଂ ଅନାଦି ଥିଲେ।
ସତେ କାଁ?
ସେ ଯୋଗମାୟା କାଁ ରୂପ ଧରିଲେ ଜାଣିଛ?
କାଁ?
ଆଦି ମାତା ଯୋଗମାୟା ରୂପ ଧରିଲେ।
ଚିନ୍ତା କାଁ?
ଜାଣିଲ? ସେ କାଣା ହେଲା ଜାଣିଛ ନା ବନି?
କେ?
আর ଯୋଗମାୟା କଲେ ଯୋଗ, ବିତିଗଲା କେତେ ଯୁଗ ବା, ବିତିଗଲା କେତେ ଯୁଗ। ଯୋଗମାୟା କଲେ ଯୋଗ, ବିତିଗଲା କେତେ ଯୁଗ ଗୋ, ବିତିଗଲା କେତେ ଯୁଗ। আর ଅନାଦିଙ୍କ ଦେଖ ଆସନ କମ୍ପିଲା। ସେ ଦେଖ ଗୋ ସୁନାମର ଆସନ କମ୍ପିଲା, আর ବ୍ରହ୍ମ ଖସି ଗଲା ସେ ଧରତିକାର ବାବୁ, ବ୍ରହ୍ମ ଖସି ଗଲା ସେ ଧରତିକାର ଗୋ, ନନ୍ଦସୁତ ନଟନାଗର ବା ଦୀନବନ୍ଧୁ ଶ୍ୟାମ ସୁନ୍ଦର। ଯେତେବେଳେ ଆଦିମାତା ବ୍ରହ୍ମଯୋଗ ଆରମ୍ଭ କଲେ, ନିରାକାରଙ୍କର ଆସନ କମ୍ପି ଉଠିଲା।
ହ୍ୟାଲୋ। ହଁ, କାଣା ହେଲା ବୋଲছে?
আর କାଣା ହେଲା ଜାଣିଛ? ତାଙ୍କର ଶରୀରରୁ ବ୍ରହ୍ମ ଏକ ବିନ୍ଦୁ ଖସି ଆଇଲା।
ସତେ କା?
ସେହି ବ୍ରହ୍ମ ବିନ୍ଦୁ କେନ୍ ସ୍ଥାନରେ ପଡିଲା ଜାଣିଛ?
କେଣ ପଇଲା ଲୋ?
আর ସେହି ବ୍ରହ୍ମ ବିନ୍ଦୁ ଆସି ଆଦି ହସ୍ତେ ପଡ଼ିଲା ଖସି ବା ଆଦି ହସ୍ତେ ପଡ଼ିଲା ଖସି। ସେହି ବ୍ରହ୍ମ ବିନ୍ଦୁ ଆସି ଆଦି ହସ୍ତେ ପଡ଼ିଲା ଖସି ଗୋ, ଆଦି ହସ୍ତେ ପଡ଼ିଲା ଖସି। আর ସେହି ବ୍ରହ୍ମ ବିନ୍ଦୁ ବେନି ହସ୍ତେ ଧରି, আর ସେହି ବ୍ରହ୍ମ ବିନ୍ଦୁ ଗୋ ସୁନାମ ବେନି ହସ୍ତେ ଧରି ଗର୍ଭକୁ କ୍ଷେପିଲେ ସେ ଧରତିକାର ଗୋ, ନନ୍ଦସୁତ ନଟନାଗର ବା ଦୀନବନ୍ଧୁ ଶ୍ୟାମ ସୁନ୍ଦର।
ହଁ।
ତମେ ଶୁଣିଯ ଶୁଣିଯ ତୁମର ଉତ୍ତର ଗୋ, ଦୀନବନ୍ଧୁ ଶ୍ୟାମ ସୁନ୍ଦର ବା ଦୀନବନ୍ଧୁ ଶ୍ୟାମ ସୁନ୍ଦର। ଏ ନାନୀ, ଯେତେବେଳେ ସେହି ବ୍ରହ୍ମବିନ୍ଦୁ ଆଦିମାତାଙ୍କ ହସ୍ତରେ ପଡ଼ିଲା, ସେହି ବ୍ରହ୍ମବିନ୍ଦୁକେ ଦେଖିଲେ, ଏଟା କାଣା କର୍ମି ବୋଇଲେ, ସେହି ଆଦିମାତା ବ୍ରହ୍ମବିନ୍ଦୁକେ ଗିଳି ଦେଲେ।
ହ୍ୟାଲୋ। ସତେ। ହ୍ୟାଲୋ। କେନ୍ତା କା?
ଯେତେବେଳେ ସେଇ ବ୍ରହ୍ମବିନ୍ଦୁ ଗିଳି ଦେଲେ, ସେ କାଣା ହେଲା ଜାଣିଛ?
ହ୍ୟାଲୋ। କାଣା ହେଲା ବୋଲছে?
ଦିନ ଦିନ ଗର୍ଭ ପୁଣ ସଂସାର ହଇଲା ଧନ ଗୋ, ସଂସାର ହଇଲା ଧନ। 10 ମାସ 10 ଦିନ ଯହୁଁ ହଇଲା ସମ୍ପୂର୍ଣ୍ଣ, ଯହୁଁ ହଇଲା ସମ୍ପୂର୍ଣ୍ଣ। ଏ ନାନୀ, ଯେତେବେଳେ ସେଇ ବ୍ରହ୍ମବିନ୍ଦୁକେ ଗିଳିଦେଲେ ଆଦିମାତା, ଆଦିମାତାଙ୍କର ଗର୍ଭରେ ଗର୍ଭ ସଞ୍ଚାରିତ ହେଲା।
ହ୍ୟାଲୋ। ହ୍ୟାଲୋ। ସତେ କା?
ଯେତେବେଳେ 10 ଦିନ 10 ମାସ ପୂର୍ଣ୍ଣ ହେଇଗଲା, ସେ କାଣା ହେଲା ଜାଣିଛ?
ହଁ। କାଣା ହେଲା ବୋଲছে?
ଆରେ ନାଭି କମଳରୁ ଲୋମ ପାରିଲ କି, ନାଭି କମଳରୁ ଲୋମ ପାରିଲ, আর ସୁତା ସୁତା ଜନ୍ମ କଲେ ସତର ବା ନନ୍ଦସୁତ ନଟନାଗର ଗୋ, ଦୀନବନ୍ଧୁ ଶ୍ୟାମ ସୁନ୍ଦର।
ହ୍ୟାଲୋ।
ତମେ ଶୁଣିଯ ଶୁଣିଯ ତୁମର ଉତ୍ତର ଗୋ, ଦୀନବନ୍ଧୁ ଶ୍ୟାମ ସୁନ୍ଦର ବା ଦୀନବନ୍ଧୁ ଶ୍ୟାମ ସୁନ୍ଦର।
ଓ କଲିଲ।
ଯେତେବେଳେ ଆଦିମାତାଙ୍କ ଗର୍ଭରୁ ଯୁଡ଼େ ଛୁଆ ଜନ୍ମ ହେଲେ, ଗୋଟେ ଗର୍ଭରୁ ଯଦି ଦୁଇଟା ଛୁଆ ଜନ୍ମ ହେସନ୍, ସେମାନେ କାଇଁ କାଇଁ ମାଇ ଧାଇ ନେସନ୍ ଲୋ?
ହ୍ୟାଲୋ। ହଁ। ଭାଇ ବହେନ ବେଲ।
ଭାଇ ବହେନ ହେସନ୍।
ହଏ।
ହେ ପିଲାଗୁରୁ କହିବ ତ ତାଙ୍କର ପ୍ରଶ୍ନର ଆନ୍ସର ଦମା।
ଯେ ବାବୁ ଗୋ, ତମର ଏନ୍ତା ଶୁଣୁଥିବ।
আর ସେ ତ ରାଧା କୃଷ୍ଣ ବେନି ମାନ୍ୟରେ ଭାଇ ଭଉଣୀ ବା ମାନ୍ୟରେ ଭାଇ ଭଉଣୀ। ଯେ ଆଦିମାତାଙ୍କ ଗର୍ଭରୁ ଯୁଡ଼େ ଛୁଆ ଜନ୍ମ ହେଲେ, ସେମାନେ ରାଧାକୃଷ୍ଣଙ୍କର ଜନ୍ମ ହେଇଥିଲେ, ଶିବ ଏବଂ କରମ। ବାବୁ ଗୋ, ଏଟା କେନ୍ ପୁରାଣରେ ଲେଖା ହେଇଛି ଜାଣିଛ? আর ଗଣେଶ ବିଭୂତି ଦେଖ ଶ୍ରୀପତି, ସେ ଗଣେଶ ବିଭୂତି ଦେଖ ଶ୍ରୀପତି, ଇଟା ପଦ ଜଡ଼ି ଅଛି ବିପିନ ଜାଲ ଗୋ, ନନ୍ଦସୁତ ନଟନାଗର ବା ଦୀନବନ୍ଧୁ ଶ୍ୟାମ ସୁନ୍ଦର। ତମେ ଶୁଣିଯ ଶୁଣିଯ ତୁମର ଉତ୍ତର ଗୋ, ଦୀନବନ୍ଧୁ ଶ୍ୟାମ ସୁନ୍ଦର ବା ଦୀନବନ୍ଧୁ ଶ୍ୟାମ ସୁନ୍ଦର।